ଆସିଗଲା ଆଜ୍ଞା ଆପଣଙ୍କ ସାହିକୁ, ଆପଣଙ୍କ ଦାଣ୍ଡ ପିଣ୍ଡାକୁ। ଆସନ୍ତୁ, ଆପଣଙ୍କର ରଦି କାଗଜ ମତେ ଦେଇ ଅଳିଆ ହଟାନ୍ତୁ। ମୁଁ ଆସିଗଲି ଭଙ୍ଗାର ବାଲା।
ବାଳ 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 ବାଳ, କିଏ ବିକ୍ରି କରିବ ବାଳ? ଏ ମୁଣ୍ଡର ବାଳ ଘରେ ଛିଣ୍ଡି ଅଳିଆ ହଉଛି। ଯାହାର ମୁଣ୍ଡ ବାଳ ଛିଣ୍ଡି ଗୋଟି ଗୋଟି କରି ସାଇତି ରଖିଛନ୍ତି, ସେ ସବୁ ଏ ବାଳ ବେପାରୀ ଆସିଛି, ଆଣନ୍ତୁ। ଲମ୍ବା ବାଳ, କୁଞ୍ଚ କୁଞ୍ଚିଆ ବାଳ, ତଳ ବାଳ, ଉପର ବାଳ ସବୁ ନେଇ ଆସନ୍ତୁ। ଏ ବାଳ ବେପାରୀ ଆସିଛି।
ଆଜ୍ଞା, ଭଙ୍ଗା ଡବା, ଭଙ୍ଗା ଡବା, ଭଙ୍ଗା ଲୁହା, ଭଙ୍ଗା ବାଲ୍ଟି, ଲଣଠଣ। ଆପଣଙ୍କର ଘରେ କୌଣସି ପିଲା ଚିରି ଚାରି ଦଉଛି କାଗଜପତ୍ର, ଆପଣଙ୍କର ଯାବତୀୟ ସାମଗ୍ରୀ ଉପରେ ନଷ୍ଟ ହେଇଯାଉଛି। ମୁଁ ଆସିଗଲି ଆଜ୍ଞା ଆପଣଙ୍କ ଏରିଆକୁ, ଆପଣଙ୍କ ସାହିକୁ। ଆଣନ୍ତୁ, ଆପଣ ଯଦି ଲୁହା ଆଣିବେ କିମ୍ବା ରଦି କାଗଜ ଆଣିବେ, ମୁଁ 4500 ଟଙ୍କା ଦେବି। ଆଣନ୍ତୁ ଆଜ୍ଞା, ମୁଁ ଆସିଗଲି ଆପଣଙ୍କ ସାହିକୁ, ଆପଣଙ୍କ ପିଣ୍ଡାକୁ।
ହଁ, ଯାଉଛି ଯାଉଛି, ଟିକେ ଅପେକ୍ଷା କର।
କିରେ ନାରୀକଣ୍ଠ, ଆହ, ମାଡ଼ି ଆସ, ମାଡ଼ି ଆସ, ମୁଁ ଆସିଗଲି ଆପଣମାନଙ୍କ ସାହିକୁ, ମତେ ଲାଗୁଛି ତାଙ୍କ ପିଣ୍ଡାକୁ। ଆଚ୍ଛା ହଉ, ଅଣ୍ଡାଳା ଓଷା କରି ନେଇ ଆସ। ଆରେ ହେ ଶଳା, ମୁଁ ଦେଖୁଛି ତୁ ମୋ ପିଛା ପଡ଼ିଯାଇଛୁ ନା? ଶଳା, ମତେ ରାସ୍ତା କାହିଁ ଛାଡୁନୁ ରେ?
ଏବେ ଏ ତୋ ସାଇଡ କରି ଚାଲି ଯାଉନୁ। ତୋ ରାସ୍ତା କଣ ମୁଁ ବନ୍ଦ କରିଛି? ଯାଉନୁ ବେ।
ମୁଁ ପଳେଇବି? କେତେ ଧମକରେ କହୁଛୁ ରେ, ମୁଁ ସାଇଟ୍ କାଟି ପଳେଇବି? ଆବେ ତୁ ଜାଣିନୁ, ଏ ସାଇଟାକୁ ପଚାରେ ଯେତେ ଜଣ ଅଛନ୍ତି, ଏ ଏରିଆଟା ମୋର, ଏ ବଡ଼ଦାଣ୍ଡ ଛକଟା ମୋର ରେ। ତୁ ଲୁହା ସାହି ପଳଉବୁ, କାଳପତ୍ର ସାହି ପଳଉ, ବୁଝ।
ହଁ, ତୋ ବୋପା 14 ପୁରୁଷର ଆଉ ଏ ଯାଉନୁ ତୋ ସାଇଡ କରି।
এই କିସ କହିଲା ରେ? বলছি ବୋପା ଯା 14 ପୁରୁଷ ଭାଇ ରେ, ତୋ ବୋପା ଯା 14 ପୁରୁଷ ରେ।
କଣ କହିଲୁ? ମୋ ବାପା 14 ପୁରୁଷର ନାଁ ଧରିଲୁ? ହଁ, ଜମା ତୋତେ ଛାଡ଼ିବିନି।
ହଁ।
ଜମା ଛାଡ଼ିବିନି।
ହଁ, ତୁ ଏକା ଅଣ୍ଡିରା ପୁଅ ଉଦ୍ଧବଟା, ତୁ ଛାଡ଼ିବୁ ନା ମୁଁ ଛାଡ଼ିଦେବି କି ରେ?
ହଉ ଦେଖାଯାଉ।
ଛାଡ଼ିଦେବି? ତୋତେ ଦେଖିଦେବି ରେ।
ହଉ ଦେଖିବା।
ଦେଖିଦେବି।
କୁଆଡ଼େ ଗଲୁ ବେ?
କିସ କହୁଥିଲୁ ରେ?
କୁଆଡ଼େ ଲୁଚିକି ପଳଉଛୁ ବେ?
ଏଇ ଏରେ ଅସ୍ତ୍ର ଆଣିନୁ କି ରେ? ଏ ଅସ୍ତ୍ର ଥ।
ଦବୁ।
ହଇରେ, ଅସ୍ତ୍ର ନ ଧରିକିରି ଯୁଦ୍ଧ କେମିତି ଲାଗୁ ରେ?
ହବ ରେ, ଚଲା।
ହଁ।
ଆ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ରେ ମାନବ, ଯୁଦ୍ଧ ପାଇଁ। ଏ ଶଳା, ଏଇଟା କଣ ଲାଗେ? ଆବେ ଶଳା, ମେନ୍ ହତିଆରଟା ତାକୁ ଦେଇଦେଲି ରେ। ଶଳା, ଫିଲାମେଣ୍ଟ ନାହିଁ, ଆଉ ଜଳିବ କେମିତି? ହଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ହଉ।
ଆରେ ସବୁ ଦେଖୁଛ, ଦେଖ ରେ, ମୋ ରକ୍ତ ବାହାରିଲା କି ରେ? ମାରିଦେଲା। ତୋତେ ଛାଡ଼ିବିନି ରେ, ମୋର ଆଜି ଯେତିକି ବଳ ସବୁ ଉପାଡ଼ି ଦେବି ତୋତେ।
ଉପଡ଼ା।
ଛାଡ଼ିବିନି ରେ।
ଆରେ ଆରେ ଆରେ, ଛାଡ଼ ରେ, ଛାଡ଼ ରେ, ଫାଟିଯିବ ରେ, ଫାଟିଯିବ। ଏ ଦି ଜଣ ଯାକ ଯେମିତି ହେଲାଣି, ଏ 6 ମାସ ମେଡିକାଲରେ ପଡ଼ିଲେ ବି ଆଙ୍କର ଫଟା କମିବନି ରେ। ଏ ଛାଡ଼ି ଯାଉ ରେ, ଛାଡ଼ି।
କିଏ ପେଲା ରେ?
କିଏ ଠେଲିଲା ବେ?
ମୁଁ ବେଲ, ମୁଁ ପେଲିଲି, ମୁଁ ଠେଲିଲି।
ପଞ୍ଚାଣ।
କିଏ ରେ?
ମୁଁ ଯାହା ଦେଖୁଛି ତୁ ଦେଖୁଛୁ?
ହଁ, ଦେଖୁଛି।
ରେ ହେ ବେଲ ବେଲ।
ବେଲ।
ଏବେ ଟିକେ ଆଗରୁ ଗୋଟେ ଝିଅଟି ଗୀତ ଗାଇ ଗଲାନି?
ହଁ, କାଇଁ ଗାଇଲୁ?
କଣ ଗାଇଲା?
କଣ ଗାଇଲା?
ହଁ, ଆରେ ଦେଖ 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 ତାର ଗୋରା ଗାଲ, ମନ ଭିତରେ ମଚେଇ ଦେଲା ଖଲ ବଲ। ଦେଖ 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 ତାର ଗୋରା ଗାଲ, ମନ ଭିତରେ ମଚେଇ ଦେଲା ଖଲ ବଲ। ଆରେ ତାକୁ ଦେଖି ଆମେ ହଲୁ ପାଗଲ। ତୁମର ବେଲ ରେ ବେଲ, କେତେ ହଉଛି ଗେଲ। ପ୍ରକୃତର ଓରିଜିନାଲ ବେଲରେ।
କଣ?
ମାନେ ମୁଁ କଣ କହୁଥିଲି କି, ତମେ ପେଲିଲନି ଯେ ମୋ ଇଜ୍ଜତଟା ବଞ୍ଚିଗଲା।
କଣ? ସତେ ନା କଣ ମୋ? ଇସ୍, କଣ କଳା ସେ।
ବେଲ। ଶଳା ଯୋଉ ଠେଲିଲ ତ ଠେଲିଲ, ଟିକେ ଧଇଲ,
କିଏ ରେ ତମ
ହଁ, ଧରିବି।
ଟିକେ ଧଇଲ। ଶଳା ମୋର ବ୍ୟାଣ୍ଡ କରିଦେଇଛି ବେ। ଏ ଧ, ଏ ଧ।
ଏ ପାରାଲିସିସ୍ ହେଇଗଲା।
ବେଲ ଯାହା ଠେଲିଲ ଟିକେ ଭଲ ଲାଗିଲା, ଆଉ ତୁ ଟିକେ ଠେଲିଲ।
ହଁ
ଏ ସାବଧାନ ସଜାନ।
ହଁ,
ନାଇଁ ନାଇଁ, ତୁ ଦେଖି ଚାହିଁ କଥାବାର୍ତ୍ତା କରୁଛୁ ନା? ଦେଖି ଚାହିଁ କଥାବାର୍ତ୍ତା କଣ କରୁଛୁ?
ଓହୋ, ହେଲେ ତମେ କଣ ପାଇଁ ଆସିଛ, କାହିଁକି ଆସିଛ? ଏଠି ତ ମରାପିଟି ହଉଛ ଆଉ।
ଠିକ ପଏଣ୍ଟ କଥା ମନେ ପକେଇଲ। ବେଲ ଆଣିଛ?
କଣ
ବେଲ
ଆଣିଛି? ଆଣିଛି କଣ ବା?
ମାନେ ଆଣିନ ଏଥିରେ
କଣ? ତମର ଆଣିଛି? ନା ନା ନା, ମୁଁ କାହାର କିଛି ଆଣିନି।
ଆଣିଛ?
କେତେବେଳେ ଆଣିଲି ଯେ? ତମେ ତ ଦି ଜଣଙ୍କ ମାରାପିଟି ପାଟି ଶୁଣିକି ମୁଁ ଧାଇଁ ଧାଇଁକା ଧାଇଁ ଧାଇଁକା ଦୌଡ଼ିକି ଆସିଲି। ଆଉ ଆଣିଲି କେତେବେଳେ ହେ?
ଆଉ ମୋ ଜିନିଷ
ତମ ଜିନିଷ ସେଇଟା କଣ ବା?
ବାଳ
ବାଳ? ହଇଏ, ତମକୁ ଆଉ ମୋ ବାଳ ଦେବିନି। ତମକୁ ଦେଲେ ନା ମୋର ସବୁ ଅନର୍ଥ ହେଇଯାଉଛି, ବୁଝିଲ କାଉ ବାବୁ? ତମକୁ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ ନଥିଙ୍ଗ ଦେଇନି, ବୁଝିଲ? ତମକୁ ଯଦି ସେଗୁଡ଼ା ଦେବି ନା, ମୋର ସବୁ ବେକାର ହେଇଯାଉଛି। କାହିଁକି ନା ସେଗୁଡ଼ା ମୋର ହୁଇ ଲାଗିଯାଉ, ସେଇଟା ଗୋଟେ କଣରେ ପଡ଼ିଯାଉ। ତମକୁ ଦବାର ନାହିଁ ମାନେ ଦବାର ନାହିଁ, ସତ କହୁଛି ଦେବି।
4500 ଦେବି।
ହଁ,
4500 ମୋ ଆଡ଼େ।
4500? ଏ 8000 ଦେଲେ ବି ଦବାର ନାହିଁ ମ। କାଇଁ କାଇଁ ଏମିତି ନାଳେ ହେଉଛ ମ? ଏ ସେ ନାଳଟାକୁ ଭିତରେ ରଖ, ଜମା ଦବାର ନାହିଁ ତ। ଆଉ କଣ ଏମିତି ହଉଛ?
ମାନେ ମୁଁ କଣ କହୁଥିଲି କି, ମାନେ
ହଁ, କଣ କହୁଥିଲ?
ଲାଗୁ
କିଛି କହିବା ଦରକାର ନାହିଁ। ମୁଁ ଥରେ କହିଲି, ମୋ କାଗଜ, ମୋ ଲୁହା ଟିଣ ସବୁ କଣରେ ପଡ଼ି ହୁଇ ଲାଗିଯାଉ, ତମକୁ ଦବାର ନାହିଁ କି ମୋ ବାଳ ତମକୁ ଦବାର ନାହିଁ, ହେଲା?
ଦବାର ନାହିଁ।
ଉଇ କାଣ ଲାଗିଯିବ ବା।
ବାପା ଲୋ ବାପା, ଠିକ ଟାଇମରେ ଆସିଛ।
ବୁଝିଲୁ?
କଣ?
ସେ ସବୁ ଯଦି ଉଇ ଲାଗିଯିବ, ତୋର ଚକମା ଚୁର କରିଦେବି, ଜାଣିଛୁ?
ହଁ, ମାନେ
ଇଲୋ, ସେ ସବୁ ଉଇ ଲାଗିଲେ ମୋର କେତେ ଲସ୍ ହବ ଜାଣିଛୁ?
କାହିଁକି?
ତୁ ଭଙ୍ଗା ଟିଣ, ଭଙ୍ଗା ଲୁହା ଆଉ ରଦି କାଗଜ ସାଗୁଣୁ ତୋର ବାଳ ବି ଦବୁ।
ହଁ, ହୁଁ, ବାଳ ନା ଛାଳ ଦେବି।
ଆଚ୍ଛା, ତମ ଭିତରୁ କିଏ ଭଙ୍ଗା ଲୁହା, ଭଙ୍ଗା ଟିଣ ଆଉ ରଦି କାଗଜ ମତେ ଟିକେ କହିଲ।
ମାନେ ସିଗ୍ନାଲଟା ମୋ ଆଡ଼େ ପଳେଇଲା। ବାଳ, ଭଙ୍ଗା ଟିଣ,
ଆଉ ତମର?
ଠିଆରେ ଠିଆରେ ବାଳ।
ଆଚ୍ଛା, ତା ମାନେ ତମେ ବାଳ ବେପାରୀ, ତୁ ଭଙ୍ଗାର ବେପାରୀ।
ହଁ,
ଭଙ୍ଗାର ବେପାର।
ତମର ବାଳ ରେଟଟା କେତେ?
4500।
ଆଉ ତୋର?
ହଁ, ମୋର ଆଜ୍ଞା ଦେଖନ୍ତୁ, ଆପଣ ଲୁହା କିଲୋ ଯଦି ଆଣିବେ ତାହେଲେ ମୁଁ ଆପଣଙ୍କୁ 20 ଟଙ୍କା ଦେବି। ଆଉ ଯଦି ଭଙ୍ଗା ଟିଣ ଫିଣ ଆଣିବେ, ମାନେ ଷ୍ଟିଲ୍ ଅଗରା, ତାହେଲେ କିଲୋ 10 ଟଙ୍କା। ଆଉ ଯଦି ଆପଣଙ୍କ ଘରେ ଚିରାଚିରି କାଗଜ ଯଦି ରହିଯାଉଛି, 4 ଟଙ୍କା 8 ଆଣା ହିସାବ କରିଦିଅନ୍ତୁ।
ଆଉ ଆଠଣା ଚଳୁନିର ପୁଅ, ତୁ ଏଇଠୁ ଯା।
ବାପା, ଏଇଟା ଗୋଟେ ମାନେ ବାପା କି ମଉସା ମୁଁ କ'ଣ ଜାଣିପାରୁନି, ମାତ୍ର ଏଇଟା ଗୋଟେ ଅନ୍ୟାୟ କଥାବାର୍ତ୍ତା କରୁଛନ୍ତି। ମୁଁ ଏଠୁ ପଳେଇବି, ଏଇଟା ଗୋଟେ ଅଖାଡୁଆ ଲାଗୁନି?
ଏବେ ଅନ୍ୟ କାହିଁକି ବା? ନା ନା, ଅନ୍ୟାୟ କାହିଁକି କହିଲୁ? ବୁଝିଲୁ, ତୋ ବେପାରଟା ଶସ୍ତା ଲାଗୁଛି, ଇଏ ବାଳ ବେପାରଟା ପୁରା ମହଙ୍ଗା ଲାଗୁଛି। ସେଇଥିପାଇଁ ମୋ ଝିଅ ବାଳ ବେପାରୀକି ଦବ।
କଣ କହିଲେ ବାପା? ମୁଁ ମୋ ବାଳ ତାଙ୍କୁ ଦେବି?
ଇଲେ କାହିଁକି?
ଇଲେ, ଏତେ ବାଳ ମୁଁ ଆଣିବି କୋଉଠୁ?
ଓହୋ, ନା ନା, ଏତେ ବାଳ ଆଣିବୁ କୋଉଠୁ? ଇଲେ ଭାବ, ଘର ଭିତରକୁ ଚାଲୁନୁ, ତୁ ଗୋଡ଼ ଟେକିକି ରହିବୁ, ମୁଁ ପୁରା ଉପରରୁ ତଳ ପର୍ଯ୍ୟନ୍ତ ପୁରା ଚାଞ୍ଚି ଦେବି, ପୁରା ନାଣ୍ଡି ହେଇଗଲେ ଇଲେ 1000 କି 2000 ହବ ଆଉ।
ବାପା, ବାପା, ତମେ ବାପା ନା ଶୈତାନ ବା? ଇଚ୍ଛା ହଉଛି ତମ ମୁଣ୍ଡକୁ ଛେଚି ଦେବାକୁ।
ଇଲୋ ବେଲ, ଏଠିକି ଆସେ।
କଣ? ଜମା ଯିବିନି।
ଇଲୋ ତୁ ଆସୁ, ଆଲୋ ରାଗୁଛୁ କାହିଁକି?
ମୋ ବାଳ ଗୁରା ନେଇଯିବ।
ଆସେ।
ଯାଉଛି।
ଇଲୋ ଝିଅ, ବାଳ ବିକିଲେ ଯଦି ଏତେ ଟଙ୍କା ଫାଇଦା ହଉଛି, ଇଲେ ତୁ ମଝିରେ ମଝିରେ ତୋ ବାଳ ବିକିଲେ କ୍ଷତି କଣ?
କଣ?
ମୁଁ
ବୁଝିଲୁ ଝିଅ, ଯଦି ତୁ ବାଳ ଚାଞ୍ଚିକିରି ବିକିବୁ, ତିନିଟା ଜିନିଷ ଫାଇଦା ହବ।
ମାନେ?
ଏକରେ ଚମଉକୁଣି ହବନି, ଦୁଇରେ ମଇଳା ହବନି, ତିନିରେ ଆଉ ସେ ଭିତର ଆଡେ ଜାମ ହବନି।
ହଁ, ସତେ ନା କଣ ମ? ଆହା, କଣ କହିଲ ମ ତମେ ବାପା?
ନା ନା ନା, ସିଏ ବାଳ ମୁଁ ନେଇପାରିବିନି, ମୁଁ ଜମା ସେ ବାଳ ନେଇପାରିବିନି।
କିବା ଏବେ ତୁ ପରା ବାଳ ବେପାରୀ, ଏବେ କହୁଥିଲୁ ନେବି ବୋଲି, ଏବେ ପୁଣି ନାଇଁ କରୁଛୁ କାହିଁକି ବା?
ଇୟୋ ଇୟୋ, ତମର ଭୁଆଶୁଣି ଝିଅକୁ ନାଣ୍ଡି କରି ମତେ ବାଳ ଦେବ, ସେ ବାଳରେ ମତେ ଅମର୍ଜିତ ହବନି। ନାଇଁ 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 ନାଇଁ, ସିଏ ବାଳ ମୁଁ ନେଇପାରିବିନି, ଜମା ନେଇପାରିବିନି। ଇୟୋ, ମୋ ବାଟ କାହିଁକି ଆଗୁଳୁଛ?
ଆଉ ଏଇଠି କଣ ତୁ ଶଳା ମୁହଁ ଦେଖିବାକୁ ଆଇଥିଲୁ କି ବା? ମୁଁ ତତେ ସଫା ସଫା କହୁଛି, ତୁ ବାଳ ବେପାରୀ ମାନେ ମୋ ଝିଅର ସବୁ ବାଳ ତୁ ଅଲବତ ନବୁ ବା।
ମୁଁ ଜମା ନେଇପାରିବି, ମୋ ବାଟ ଛାଡ଼, ମୁଁ ଜମା ନେଇପାରିବି ନା।
ମୁଁ କହୁଛି ତୁ ବାଳ ନବୁ। ଇଲୋ ଝିଅ ଛାଡ଼, ଏବେ ଛାଡ଼ ମତେ, ଏବେ ଛାଡ଼।
ଛାଡ଼ିବିନି, ଛାଡ଼ିବିନି ବାପା। ତମେ ଯେତେ ଟାଣ ତାକୁ ଟାଣିକି ଧରିଛ, ତମର ଫାଟିଯିବ ବାପା।
ଇଲୋ ଫାଟି ଶଳା ଫାଟିକିରି ଗଳି ପଡୁ, ତଥାପି ବି ଛାଡ଼ିବିନି।
ହଁ,
ତୁ ତ ବାଳ କାଢା, ସେ ଶଳା ଆଇକିରି ନବ
କଣ କହିଲ? କଣ କହିଲ ବାପା?
ବାଳ।
ମତେ ଦଉନାହାନ୍ତି ଆଜ୍ଞା?
ଚୁପ, ତୁ ଶଳା ଆହୁରି ଯାଇନୁ, ବୁଝିଲୁ? ଯାହା ହେଇଯାଉଛି ହେଇଯାଉ ପଛକେ, ତତେ ମୋ ଝିଅ ବାଳ ଦେଇପାରିବନି। ହାତ କରିଦଉ ବା।
କ'ଣ ଆପଣ ଭାବିଛନ୍ତି ମୁଁ ଆପଣଙ୍କ ନାଲି ଆଖି ଦେଖି ଡରିଯିବି? ଏଇଟା ଟ୍ରାଜେଡି ସିନ୍ ଥିଲା ତ ମୁଁ ଡରିବାର ନାହିଁ। ଆପଣ ଯଦି ନଦେବେ ମୁଁ ଅଲଗା ଜାଗାକୁ ପଳେଇବି। ଜାଡୁ ଏବେ ଜେରକ୍ସ କାଢ଼ିକି ଉଆଳି ଗଣ୍ଡେ ରଖିଛି, ସେଇଠୁ ଧରିକି ପଳେଇବି। ଆପଣ ନାଲି ଆଖି ଦେଖିବା ଦରକାର ନାହିଁ ହୋ।
ବାପା, ବାପା, ତମେ ମଣିଷ ନା ପଣସ? ଏ ଗାଁ ମଝିଟାରେ ତମ ଝିଅକୁ ଲୋକ ହସା କରୁଛ।
ଆଉ ତୁ ଛେନା ଗୋଳୁଟା କରୁଛୁ ନା ନା, ତୁ ଗାଁ ଦାଣ୍ଡକୁ ପଳେଇ ଆସି ଶଳା ମୋ ନାକ ନିଶ ପକେଇଦେଲୁଣୁ।
ହଁ? ତମ ନାକ ନିଶ ପଶୁ କି ଆଉ କଣ ପଶୁ, ହେଲେ ମୁଁ ଏ ଗାଁର ପୁରା ଝିଅ।
ତୁ ଝିଅ ନା ଗୁଆ? ଚୁପ।
বাদাম বাদাম দাদা কাঁচা বাদাম, আমার কাছে নেই বুবু ভাজা বাদাম।